ଆଜିର ରେସିପି ଚିଙ୍ଗୁଡ଼ି ଘାଣ୍ଟ। ଏହି ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ନେଇଛି, ଦେଖନ୍ତୁ, କଖାରୁ, ଜହ୍ନି, ବାଇଗଣ, ବୁଟ ଡାଲି। ଏଇ ମସଲା ମୁଁ ନେଇଛି ଏଥିରେ ପୋସ୍ତ, ଟମାଟୋ, ଗୋଟେ ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି, ଆଳୁ 2ଟି, ସାରୁ, ଅଦା ରସୁଣ ପିଆଜର ପେଷ୍ଟ, ପିଆଜ 2ଟି, ତେଜପତ୍ର, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା, କସୁରୀ ମେଥି ଏବଂ ଚିଙ୍ଗୁଡ଼ି। କଡ଼େଇ ଗରମ ହେଇଗଲାଣି। ସୋରିଷ ତେଲ ମୁଁ ଦେଉଛି ଏତିକି। ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ ଚିନି, ତେଜପତ୍ର, ହାଫ୍ ଚାମଚ ସୋରିଷ, ପିଆଜ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ ଆମେ ଦେଇଦେବା, ହଳଦୀ, ଅଦା ରସୁଣ ପିଆଜର ପେଷ୍ଟ। ଏଇ ବଟା ମସଲାରେ ମୁଁ ହାଫ୍ ଚାମଚ ପୋସ୍ତ, 1.5 ଟମାଟୋ, ଗୋଟେ ଶୁଖିଲା ଲଙ୍କା ନେଇ ଏକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଅଦା ରସୁଣ ପେଷ୍ଟ ମସଲା ପକାଇଲା ପରେ ଏଇ ମସଲାକୁ ଆମେ ଆଡ଼୍ କରିନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଆଳୁ ପକାଇ ନେବା। ପ୍ରଥମେ ଆଳୁ ପକାଇ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ସାରୁ ପକାଇ ନେବା, ମିକ୍ସ କରିନେବା ଭଲ ଭାବରେ। ବୁଟ ଡାଲି, 2ରୁ 3 ମିନିଟ୍ ମୁଁ ଭାଜି ନେଇଛି। ଏବେ ଆମର କଖାରୁ ପକାଇବା, ଜହ୍ନି ମଧ୍ୟ ପକାଇ ନେବା, ଜିରା ପାଉଡ଼ର, ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ନେଇଛି ମୁଁ, କସୁରୀ ମେଥି, ଏଭରେଷ୍ଟ ମସଲା ଗୋଟେ ସ୍ପୁନ୍, ବାଇଗଣ ପକାଇ ନେବା, ଆବଶ୍ୟକ ଅନୁଯାୟୀ ଲୁଣ, ଘୋଡ଼େଇ ନେବା। 2ରୁ 3 ମିନିଟ୍ ହେଇଗଲାଣି। କାଢ଼ି ଦେଇ ଏଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଉଛି ଆବଶ୍ୟକ ଅନୁଯାୟୀ, ଆପଣଙ୍କୁ ଯେଭଳି ଭାବରେ ଝୋଳ ଆବଶ୍ୟକ ସେ ଅନୁସାରେ ଦେବେ। ଫୁଟିଗଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହି ତରକାରୀକୁ ଭଲ ଭାବରେ ହେବାକୁ ଦେବା। 15ରୁ 20 ମିନିଟ୍ ହେଇଗଲାଣି, ତରକାରୀ ଆମର ହେଇଗଲାଣି। ଚାଲନ୍ତୁ ଏବେ ଏଥିରେ ଭଜା ହୋଇ ରଖିଥିବା ଚିଙ୍ଗୁଡ଼ିକୁ ଆମେ ପକାଇ ନେବା। ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଗରମ ମସଲା ଆମେ ଦେବା। ଏବେ ଗରମ ମସଲା ପାଉଡ଼ର ଆମେ ଦେଇଦେବା ହାଫ୍ ଚାମଚ। ମିକ୍ସ କରିଦେଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ଏଇଭଳି ଚିଙ୍ଗୁଡ଼ି ଘାଣ୍ଟ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।